କେନାଲ ବନ୍ଧ ଭାଙ୍ଗି 20 ଫୁଟ ଘାଇରେ ଚାଷ ଜମି ବ୍ୟାପକ ନଷ୍ଟ। ଚାଷ ଜମିରେ ଲହରୀ ଖେଳୁଛି କେନାଲ ପାଣି। ବନ୍ୟାର ଭ୍ରମ ସୃଷ୍ଟି କରୁଥିବା ଏହି କେନାଲ ପାଣିକୁ ନେଇ ଚିନ୍ତାରେ ଚାଷୀ କୂଳ। ଏକର ଏକର ରୁଆ ଏବଂ ବୁଣା ଧାନ ସହିତ ପନିପରିବା ନଷ୍ଟ ହେବାର ଆଶଙ୍କା କରିଛନ୍ତି ଚାଷୀ। ସେପଟେ ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ଏଭଳି ସମସ୍ୟା ଉପୁଜିଥିବା ଅଭିଯୋଗ କରିଛନ୍ତି ଚାଷୀ। ଯୁଆଡ଼େ ଦେଖିବ ପାଣି ଆଉ ପାଣି। ଚାଷ ଜମିରେ ବନ୍ୟାର ଭ୍ରମ ସୃଷ୍ଟି କରିଥିବା ପାଣିର ସ୍ରୋତକୁ ଦେଖି ଚିନ୍ତାରେ ଚାଷୀ କୂଳ। ପୁରୀ ଜିଲ୍ଲା ବଳଙ୍ଗା ଜଳସେଚନ ବିଭାଗ ଅଧୀନରେ ଥିବା ନୂଆଗାଁ ଡିଷ୍ଟ୍ରିବ୍ୟୁଟାରୀ 20 ଫୁଟର ଘାଇ ଏବେ ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ପ୍ରାୟ 10 ଏକର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ 4 ଏକରରୁ ଉର୍ଦ୍ଧ୍ୱ ପନିପରିବା ଫସଲ ନଷ୍ଟ ହେବା ସହିତ 6 ଏକରରୁ ଉର୍ଦ୍ଧ୍ୱ ଧାନ ତଳି ଏବଂ ଧାନ ରୁଆ ଏବଂ ତଳି ନଷ୍ଟ ହେବାର ଆଶଙ୍କା କରିଛି ଚାଷୀ। ବିଶେଷ କରି ବାଇଗଣ, ପୋଟଳ, କଲରା, ଝୁଡ଼ଙ୍ଗ, ଭେଣ୍ଡି, କାକୁଡ଼ି, ଅମୃତଭଣ୍ଡା ଆଦି ଫସଲ ଜମିରେ ପାଣି ଭର୍ତ୍ତି ହୋଇ ରହିଥିବାରୁ ଏହି ପନିପରିବା ଫସଲ ନଷ୍ଟ ହେବାର ଆଶଙ୍କା କରିଛନ୍ତି ଚାଷୀ। ସେପଟେ ବର୍ଷ ବର୍ଷ ଧରି କେନାଲ ମରାମତି କରାଯାଉନଥିବାରୁ ଦୁର୍ବଳ ବନ୍ଧ ପାଇଁ କେନାଲରେ ଘାଇ ସୃଷ୍ଟି ହୋଇଥିଲା ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ପର୍ଯ୍ୟନ୍ତ ଖରା ମାନେ ହେଇକି ପାଣି ଟୋଟାଲ ନଥିଲା, ମାନେ ପଡ଼ିଆ ପଡ଼ିଲା ଚାଷ। କିନ୍ତୁ ଯେଉଁ ଟାଇମ୍ରେ ଆସିଲା, ଯେଉଁ ଟାଇମ୍ରେ ଆବଶ୍ୟକ ବର୍ଷା ହେଲା ପରେ ଆସିଲା ପରେ ପାଣି, କିନ୍ତୁ 4 ଦିନ ଚାଲିଲା ପରେ କେନାଲ ବନ୍ଧ ଦୁର୍ବଳ ହେଇକି ଭାଙ୍ଗିଗଲା। ଭାଙ୍ଗିଲା ପରେ ଫସଲ ଯେଉଁ ଯାହା ଚାଷୀମାନେ କିଛି କିଛି କରିଥିଲେ, ବଡ଼ ବଡ଼ ଚାଷୀ ଥିଲେ ଏଠି ଗୋଟେ, ସେମାନଙ୍କର ଫସଲ ଏ ଯେଉଁ କେନାଲ ଭାଙ୍ଗିଲା ଦ୍ୱାରା ପାଣି ମାଡ଼ିକିରି କେନାଲ ଫସଲ ସବୁ ତ ନଷ୍ଟ। ଯାହାଫଳରେ ଯେଉଁ ବାଟମାରଣା ହେଉଛି, ଯାହାଫଳରେ ବର୍ତ୍ତମାନ ଚାଷୀ ଭୋଗୁଛନ୍ତି ତାର ପ୍ରତିଫଳ। ଫସଲ ଆମର ଏଠି ପୋଟଳ, ଭଣ୍ଡା, ତାପରେ କଲରା, ତାପରେ ଜହ୍ନି, ସେପଟେ ଆମର ଲଙ୍କା। ବର୍ତ୍ତମାନ ଲଙ୍କା ରେଟ୍ ତ 300 ପରେ, କିନ୍ତୁ ଲଙ୍କା ତୋଳିବା ଟାଇମ୍ରେ ଲଙ୍କା ଗଛ ନଷ୍ଟ। ପୋଟଳ 60-70 ଟଙ୍କା, ପୋଟଳ ତୋଳିବା ଟାଇମ୍ରେ ପୋଟଳ ତକ ନଷ୍ଟ। ଗୋଟେ ଚାଷୀ କ'ଣ ହତାଶ ହେଇଯାଇଛି। ଯେଉଁ ଚାଷୀ ମାନେ ଖଟି ଖଟିକିରି ମାଟିର ଇଏର ଖଟି ଖଟିକି ଦିନ ରାତି ଠିକ୍ ଟାଇମ୍ରେ ହେଇଗଲା ବେଳକୁ ସେ ତାର ଫସଲ ନଷ୍ଟ।
ଦେଇକି ଚାଷ ଯୋଡ଼ିକିରି ତଳି ତୁଳା ପକେଇଥିଲୁ, ପନିପରିବା ଲଗେଇଥିଲୁ। ବର୍ତ୍ତମାନ ବି କେନାଲର ପାଣି 2-4 ଦିନ ଆସିଛି, ବର୍ତ୍ତମାନ ବି ଭାଗିକିରି ରାତିରେ ବିଲ ଚାଷ ସବୁ ବୁଡ଼ିକିରି ପଡ଼ିଛି। ଆମେ କେମିତି କ'ଣ ଆର କ୍ଷତି ପୂରଣ ପାଇବୁ? ପୋଟଳ, କଲରା, କାକୁଡ଼ି, ଲଙ୍କା, ଭଣ୍ଡା, ଇଏ ନଟା, ଝୁଡ଼ଙ୍ଗ ଛୁଇଁ, ଏପଟେ ଭେଣ୍ଡି, ଏପଟେ ତଳି ପଡ଼ିଛି, ସବୁ ବୁଡ଼ି ଯାଇଛି। ବର୍ତ୍ତମାନ ବି ନଗଦ 15 ଦିନ ପରେ ତୋଳା ହେଇଥାନ୍ତା ମାଲେ, ବର୍ତ୍ତମାନ ବି ସେ ସବୁ ଗଲା। ୟାର କ୍ଷତିପୂରଣ ଦେବ କିଏ ସେ ଆମକୁ? କୋଉଠି ଗୋଟେ ଆସୁଛି ଲୋକ ଆସୁଛନ୍ତି, ଘଷି ଦେଇକିରି ବାଲି ବସ୍ତାଟା ପକେଇ ଦେଇ ସେ ତାଙ୍କର ଗଲେ। ତାକୁ ଇନକ୍ୱାରି କିଛି ନାହିଁ, ଇନକ୍ୱାରି ହେବାର ନାହିଁ, କିଛି ନାହିଁ। ସେ ଜିନିଷ ସେମିତି ରହୁଛି, ଫେର ବର୍ଷଟେ ସେ ଫେର ଭାଗୁଛି ଏମିତିକା। ବର୍ତ୍ତମାନ ପାଣି ଖୋଜି ଖୋଜି ପାଣି ମିଳିଲାନି। ପାଣି ଯେତେବେଳେ ଆସିଲା, 4 ଦିନ ପାଣି ଆସିଛି, କେନାଲ ଭାଗିକି ବର୍ତ୍ତମାନ ବି ଆମେ ବୋରିଂ ଫୋରିଂ ଟିକେ ପାଣି ଆଣିକି ତଳି ପକେଇଥିଲୁ, ସେ ବୁଡ଼ି ଫସଲ ସବୁ କ୍ଷତି। ଆମେ ଆର କ୍ଷତିପୂରଣ ପାଇବୁ କେମିତି, କ'ଣ କରିବୁ କେମିତି? ଏପଟେ ତ ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ବି ବିଲ୍ ଏଇ ସାଙ୍ଗେ ସାଙ୍ଗେ କେନାଲ ବନ୍ଧ କାମ ଚାଲିଛି, କିନ୍ତୁ ଗଳିଆ ପଡ଼ିକି ଭାଗି ଚାଲିଛି।
ଫସଲ ତଳି 2 ଏକର ବିଲକୁ ତଳି ପଡ଼ିଥିଲା, ସେ ସବୁ ଭାସିଲା। ଯୋଡ଼େ ନଡ଼ିଆ ଗଛ ନେଉଟିଛି, ବାରି ଦୁଆରକୁ ପାଣି, ଚୁଲିରେ ପାଣି ଝରଉଛି ଯେ ଏପର୍ଯ୍ୟନ୍ତ ରୋଷେଇ ହବାକୁ ନାହିଁ। ଫେର କେମିତି ଆମେ ଚଳିବୁ? କିଛି ମରାମତି ତ କିଛି କରୁନାହାନ୍ତି। ଏଠି ତ 4-5 ଦିନ ହେଲା ଗଳିଆ ପଇଲା, ବନ୍ଧେଇବାକୁ ଆଇଲେନି, ଆଉ ସବୁ ଆମର ଭାସିଲା। ଆମେ ଫେର କେମିତି ଚଳିବୁ? ଆମର ତ ଧାନ ସବୁ ତଳି ପଡ଼ିଥିଲା, ସିଏ ସବୁ ଭାସିଲା। ସରକାର ଦେବେ କି ନ ଦେବେ, ଯାହାର କ୍ଷତି ନ ହଉଛି ସରକାର ତାକୁ ଦଉଛି, ଯାହାର କ୍ଷତି ହଉଛି ସରକାର ତାକୁ କିଛି ଚାହୁଁନି। ଆମର ସବୁ କ୍ଷତିପୂର୍ଣ୍ଣ ହେଇଛି, ଆମକୁ ସରକାର ଦବ।
ସେପଟେ କେନାଲରେ ଘାଇ ସୃଷ୍ଟି ହେବା ଫଳରେ ଉଛୁପୁର ପଞ୍ଚାୟତ ସୁନିନ୍ଦା ଅରେଇସାହି ଅଞ୍ଚଳର ଚାଷୀ ପ୍ରଭାବିତ ହୋଇଛନ୍ତି ବୋଲି ଚାଷୀ ଅଭିଯୋଗ କରିଥିବା ବେଳେ ଆବଶ୍ୟକ ସମୟରେ ଚାଷ ପାଇଁ ଜଳସେଚନ ବିଭାଗ ପାଣି ଯୋଗାଇ ଦେଉନଥିବା ଅଧିକାରୀଙ୍କ ଠିକାଦାରଙ୍କୁ କୋହଳ ମନୋଭାବ ଏଭଳି ଘଟଣା ପାଇଁ ଦାୟୀ ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘାଇ ମରାମତି ପାଇଁ ଚେଷ୍ଟା କରାଯାଇ ବିଫଳ ହୋଇଥିବା ବେଳେ ବାଲି ବସ୍ତା ଏବଂ ବଲ୍ଲା ଦେଇ ଘାଇ ମରାମତି କରିବା ପାଇଁ ଚେଷ୍ଟା ଜାରି ରହିଛି ବୋଲି ବଳଙ୍ଗା ଜଳସେଚନ ବିଭାଗ ନିର୍ବାହ ଯନ୍ତ୍ରୀ କହିଥିବା ବେଳେ ଘାଇ ମରାମତି କରାଯାଇ ସନ୍ଧ୍ୟା ସୁଦ୍ଧା କେନାଲରେ ପାଣି ଯୋଗାଇ ଦିଆଯିବ ବୋଲି କହି ନିଜ ଦାୟିତ୍ୱକୁ ତୁଲାଇ ଦେଇଛନ୍ତି।
ଆଜ୍ଞା, ଏ ନୂଆଗାଁ କେନାଲ ବିଗତ 25 ବର୍ଷ ହେଲାଣି ସମସ୍ତେ ସରକାର ବିଧାୟକ ବଗେରା ସମସ୍ତେ ଅଣଦେଖା କରୁଛନ୍ତି। ଇଏ 25 ବର୍ଷ ହେଲାଣି ଏ କେନାଲ ବନ୍ଧ କାମ ହେଇନି କି ସଫା ହେଇନାହିଁ। ତେଣୁକରି ଅଟୋମେଟିକ୍ ଯେକୌଣସି ପାଣି ଆସୁଛି ଏ ଜାଗାରେ ନହେଲେ 100 ମିଟର ଡିଷ୍ଟାନ୍ସରେ ଗତ ବର୍ଷ ଭାଙ୍ଗିଥିଲା ବେରବି ଗାଁଠି, ଏ ବର୍ଷ ଭାଙ୍ଗିଛି ଏଠି। ଏଗୁଡ଼ା ସଫା ହେଉନି, କୌଣସି ରାଜନୀତି ବାଲା ଦେଖା ନାହାନ୍ତି, କୌଣସି ପ୍ରଶାସନ ଦେଖା ନାହାନ୍ତି। ଆଜ୍ଞା, ଆମେ ଯିବା ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ ସେ କଥା ଆପଣ ଏଠି ଦେଖିପାରୁଥିବେ, ଏ ଅବସ୍ଥା ପାଣିରେ ଘେରରେ। ଆଉ ଇଏ ଯେଉଁ ରବି ଫସଲ, ଭେଣ୍ଡି, ବାଇଗଣ, କଲରା, ଯେକୌଣସି ଫସଲ ସବୁ ଆଜ୍ଞା ସବୁ ଏକର ଏକର ଜମି ସବୁ ନଷ୍ଟ ହୋଇସାରିଛି, ଆପଣ ଦେଖିପାରୁଥିବେ। ଆପଣ ବିଧାୟକକୁ ଡାକନ୍ତୁ, ନାଇଁ ତ ତହସିଲଦାର, BDO, ଜେଇ, SDO ଯିଏ ହଉନା କାହିଁକି ଆସିକି ତୁରନ୍ତ ଏ କେନାଲ ସଫା କରିକି ଡେଲ୍ଟା ବାଲାଙ୍କୁ ଧରି ସଫା କଲେ ଆମେ ଧନ୍ୟବାଦ। ଆଜ୍ଞା, କେତେ ତ ବିଲ୍ ହେଉଥିବ, କେତେ କ'ଣ ହେଉଥିବ କିଛି ନାହିଁ, କିନ୍ତୁ ଡେଲ୍ଟା ବାଲା ଏଟାକୁ ପ୍ରଶାସନ କେହି ଆସୁନାହାନ୍ତି, ଡେଲ୍ଟା ବାଲା କୌଣସି କାମ ହିଁ କରୁନାହାନ୍ତି। ଆପଣ ଏ ଜଙ୍ଗଲକୁ ଦେଖିପାରୁଥିବେ।
ନାଇଁ, କାଲି ରାତିରେ ଘାଇଟା ହେଇଗଲା। ଆଉ କାଲି ରାତିରେ ଆମେ ଆଟେମ୍ପ୍ଟ ନେଇଥିଲୁ ବନ୍ଦ କରିବା ପାଇଁ, ସେଟା କ୍ଲୋଜ୍ ହେଇପାରିଲା ନାହିଁ। ଯାଉ ସକାଳୁ ଆମେ ପାଣି ବନ୍ଦ କରି ବଲା ବାଲି ବସ୍ତା ସବୁ ଆଣି ରେଡ଼ି କଲାଣୁ ଏବଂ ଆଗ ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ବନ୍ଦ କରି ପାଣି ଛାଡ଼ିବୁ। ଆଉ ପ୍ରାୟ 10ରୁ 15 ଫୁଟ ସାଣ୍ଡି ଜୋନ୍ଟା ଟିକେ ରହିଛି, ତେଣୁକରି ଆଉ ଗୋଳିଆଟା ରୋକି ହେଲାନି, ସେଟା ପେଲିଦେଲା।
କିଛି କାହାକୁ ଆମେ କହିବୁନି, ସରପଞ୍ଚ କାହିଁ ନ କହିବୁ? ସରପଞ୍ଚଙ୍କ ବାସି ହେଇଛି, ବାସି ହେଇଛି ମୋର।
ଚାଷୀଙ୍କର କିଛି ବିଲରେ ପାଣି ପଶିଛି କିଛି।
ଚାଷ କରିବା ପାଇଁ ପ୍ରଥମେ ବର୍ଷାର ଅଭାବ ଚାଷରେ ସମସ୍ୟା ସୃଷ୍ଟି କରିଥିବା ବେଳେ ଚାଷ ଜମିକୁ ଜଳସେଚନ କରିବା ପାଇଁ ଥିବା କେନାଲ ଚାଷୀକୁ ଦାଉ ସାଜିଛି। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।